କଣ୍ଠଶିଳ୍ପୀମାନେ ଗାଉଥିଲେ ପୁରୁଣା ତଥା ଚିରସବୁଜ ଓଡ଼ିଆ ଚଳଚ୍ଚିତ୍ରର ଗୀତ। ମନଛୁଆଁ ଅଭୁଲା ଗୀତଗୁଡ଼ିକ ଶ୍ରୋତା ତଥା ଦର୍ଶକମାନଙ୍କୁ ନେଇଯାଉଥିଲା ପୁରୁଣା ଦିନକୁ। ଏମିତି ସମୟରେ କଣ୍ଠଶିଳ୍ପୀ ଗାଇଥିଲେ "ମୁଁ ପରଦେଶୀ ଚଢ଼େଇ"। ଦର୍ଶକମାନେ ଗୁଣୁଗୁଣେଇବାରେ ଲାଗି ପଡ଼ିଲେ। ଦର୍ଶକ ଗ୍ୟାଲେରୀରୁ ଭାସି ଆସୁଥିଲା ଗାଇବାର ସ୍ୱପ୍ନ ନେଇ। ପରେ ପରେ ରସ ଜାମୁଡାଳି ଦର୍ଶକ ମହଲରେ ଖେଳାଇଦେଲା ଉନ୍ମାଦନା। ପ୍ରେକ୍ଷାଳୟରେ ଖେଳିଗଲା ଦର୍ଶକମାନଙ୍କ ଝୁମିଯିବାର ଝଙ୍କାର। ସେହିଭଳି ଝୁମି ଝୁମି ଆସେ ଆଖି, ଆଜି ମୁଁ ଶ୍ରାବଣୀ ଓ ଫୁଲ ରସିଆ ଭଳି ଚିରସବୁଜ ଗୀତ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ଏମଡି କ୍ରିଏସନ୍ସ ଆଣ୍ଡ ଗ୍ରୁପ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମ ଏମିତି ମାହୋଲ ସୃଷ୍ଟି କରିଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର, କଣ୍ଠଶିଳ୍ପୀ ଶକ୍ତି ମିଶ୍ର, ପ୍ରଫେସର ଡାକ୍ତର ପି.କେ. ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ସାଜିଥିଲା ବାରିପଦା ଓ କୋରାପୁଟ ଆଦି ଅଞ୍ଚଳରୁ ଆସିଥିବା କଳାକାରମାନଙ୍କ ଢେମ୍ସା ଓ ଧୁଡ଼ୁକି ନୃତ୍ୟ। କଣ୍ଠଶିଳ୍ପୀ ମନୋରଞ୍ଜନ, ଗିରିଜା, ବିଷ୍ଣୁ, ମମତା, ସୀମା ମହାନ୍ତି, ପ୍ରଣତି, ତନୁଶ୍ରୀ, ବୁବୁ, ଇତିଶ୍ରୀ, ଅୟସ୍କାନ୍ତ, ବେବିରାଣୀ, ହରେକୃଷ୍ଣ, ଇନ୍ଦିରା, ସୁଜାତା, କଳ୍ପତରୁ, ଦେବାଶିଷ, ପାର୍ବତୀ, ସବ୍ୟସାଚୀ, ମମତା, ଜଗଜ୍ଜୀବନ, ଅଳକା ପ୍ରମୁଖ ସେମାନଙ୍କର କଣ୍ଠର ଯାଦୁଗରୀ ସ୍ପର୍ଶରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ଶକ୍ତି ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷା ମମତା ଦାସ ଓ ମନୋରଞ୍ଜନ ଦାସ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ କୁମାର ଗୌରବ ଓ ଅନୁସୂୟା। ଏହି ଅବସରରେ କର୍କଟ ରୋଗୀଙ୍କ ସହାୟତା ପାଇଁ ଅନୁଦାନ ପାଣ୍ଠି କରାଯାଇଥିଲା।